Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣଙ୍କୁ ପ୍ରିପାରେସନ୍ କରୁଅଛୁ OTET। ଆପଣଙ୍କ ଏଇଟା ଆବଶ୍ୟକ ହେବ OTET plus JTC plus CST ବା OAVS, ଯେକୌଣସି ଏକ୍ଜାମ୍ ପାଇଁ କୁହନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଆପଣମାନେ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତା ସହିତ CST ପାଇଁ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଯେହେତୁ ଆପଣଙ୍କର ଆଜିର କ୍ଲାସଟା ହେଉଛି voice change with tense pattern, tense pattern ଅନୁଯାୟୀ ଆପଣଙ୍କର ଭଏସ୍ ଚେଞ୍ଜ କିପରି ରହିବ ଆମେ ତାହା ଦେଖିବା। କିନ୍ତୁ ୟା ପୂର୍ବରୁ ଗୋଟେ କ୍ଲାସ୍ ହେବାର କଥା, ଯୋଉଟାକି ଆପଣମାନଙ୍କ ପାଇଁ ଟେନ୍ସକୁ ନେଇକି, ଆଉ ସେ ଟେନ୍ସର କ୍ଲାସଟା ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ କରିକି ରଖିଅଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। କେମିତି ଆପଣ ବାହାର କରିବେ, ମୁଁ ୟାକୁ ଏଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ପ୍ରୋସେସଟା ଆପଣମାନଙ୍କୁ ବତେଇ ଦଉଛି। ତ ଏଇ ପ୍ରକାରରେ କ'ଣ କରିବେ, ଆପଣମାନେ ଯାଇ ସେଇଠୁ ପାଇପାରିବେ। ସର୍ବପ୍ରଥମେ ସର୍ଚ୍ଚ କରିବେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆମର GSM study line. ତାପରେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ପ୍ଲେଲିଷ୍ଟରେ ଆପଣ ଦେଖିବାକୁ ପାଇବେ କୋଉଟା ଆପଣଙ୍କର ଇଂଲିଶଟା କୋଉଠି ଅଛି, ମୁଁ ଆପଣମାନଙ୍କୁ ଏଇ ପ୍ରକାର ଦେଖିବାକୁ ପାଇବେ। ତା ସହିତ ଯଦି ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଧା ସର୍ଚ୍ଚ ବକ୍ସରେ ଲେଖିଦିଅନ୍ତୁ tense video by GSM Study Lines, ଆପଣଙ୍କର ଆସିଯିବ ଟେନ୍ସ ଭିଡ଼ିଓ, ସେଇଠୁ ଆପଣମାନେ ପାଇଯିବେ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଯେ ସେଇଟା ଦେଖିଲା ପରେ ବର୍ତ୍ତମାନ ଆପଣ ଏଇ ଟେନ୍ସର ଭଏସ୍ ଚେଞ୍ଜ ଦେଖିଲେ ଆପଣମାନେ କ୍ଲିୟର ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣ ସେ ଭିଡ଼ିଓଟା ସର୍ବପ୍ରଥମେ ଦେଖନ୍ତୁ ଟେନ୍ସ ଭିଡ଼ିଓ, ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ବୁଝିବା ପାଇଁ ସହଜ ହେବ। କାରଣ ଟେନ୍ସ ପ୍ୟାଟର୍ନ ଜଣା ନଥିଲେ ଆପଣ ଏହା କେତେବେଳେ ବି କରିପାରିବେ ନାହିଁ। ଯେହେତୁ ଆପଣଙ୍କର କ'ଣ ଅଛି ସିଲାବସରେ ପ୍ରଥମେ ଟେନ୍ସ ପ୍ୟାଟର୍ନ ଅଛି, ତାପରେ ଆପଣଙ୍କର ଭଏସ୍ ଚେଞ୍ଜ ଅଛି। ତ ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ପଢ଼େଇବି voice change with tense pattern. ଦେଖିନେବା voice change with tense pattern କ'ଣ ରହିଛି। ସର୍ବପ୍ରଥମେ ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ନେଇକି ଯିବା। ପ୍ରେଜେଣ୍ଟ ଟେନ୍ସରେ କ'ଣ ରହୁଛି ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଫର୍ମାଟରେ ଯଦି ଆପଣଙ୍କୁ ଆକ୍ଟିଭ ଭଏସ୍ ଅଛି, ତାହେଲେ ତାକୁ ଆପଣ ପେସିଭ ଭଏସ୍ କିପରି ପରିବର୍ତ୍ତନ କରିବେ। ସିଧା ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଉପରେ ଆସିବା, କୌଣସି ଇଆଡ଼ୁ ସିଆଡ଼ୁ କରିବା ନାହିଁ, ବେଶୀ ସମୟ ଆମେ ନଷ୍ଟ କରିବା ନୁହେଁ। ତାହେଲେ ଷ୍ଟ୍ରକ୍ଚରଟା ଦେଖିନେବା। ଯଦି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଅଛି ଆକ୍ଟିଭ ଭଏସଟା, ଯେପରିକି ପ୍ରଥମେ subject, verb first form plus object ଅଛି, ତାହେଲେ ତାକୁ ଯଦି ପେସିଭ ଭଏସ୍ କଲେ କ'ଣ ହେବ? ପ୍ରଥମେ ଅବଜେକ୍ଟ ଆସିବ, ତାପରେ is, M or ଆର୍, ସେଇ ଭର୍ବ ଅନୁଯାୟୀ ରେସ୍ପେକ୍ଟିଭ ଭର୍ବ ଆସିବ, ବି ଭର୍ବ, ତା ସହିତ ଆପଣଙ୍କର ଭର୍ବର ଥାର୍ଡ ଫର୍ମ, ତାପରେ ବାୟ ପ୍ଲସ୍ ଏଜେଣ୍ଟ, ଯେଉଁଠାରେ କି ଆବଶ୍ୟକ ଥିବ ସେଇଠାରେ ହିଁ ବ୍ୟବହାର କରିବେ। ଦେଖିବା ଏକ୍ଜାମ୍ପଲ, ମୁଁ ଏକ୍ଜାମ୍ପଲ ଆପଣମାନଙ୍କୁ ଦେଖୁଛି, ଏକ୍ଜାମ୍ପଲରେ ଦେଖିପାରିବେ। ତ ଏକ୍ଜାମ୍ପଲରେ ଦେଖନ୍ତୁ କ'ଣ ଦିଆଯାଇଛି। ଏକ୍ଜାମ୍ପଲ ମୁଁ ଦେଖୁଛି, କ୍ଲିୟରଲି ମେନସନ୍ ହେଇଛି ଏକ୍ଜାମ୍ପଲରେ ଯେ he takes an umbrella even in winter. He ଏଇଟା ହେଲା ସବଜେକ୍ଟ, ତାପରେ ଟେକ୍ସ ହେଲା ଭର୍ବର first form, an umbrella even in winter ଏଇଟା ହେଲା ଆପଣଙ୍କର ଅବଜେକ୍ଟ। ତ ବର୍ତ୍ତମାନ ଦେଖିବା ଆନ୍ ଅମ୍ବ୍ରେଲା, ଏଇଟା ହେଲା ଅବଜେକ୍ଟ ଯେହେତୁ ରହୁଛି, ତ ସର୍ବପ୍ରଥମେ ଆନ୍ ଅମ୍ବ୍ରେଲା ଆସିଯିବ ଅବଜେକ୍ଟ। ତାପରେ ଯେହେତୁ ଆପଣଙ୍କର ଏଇଟା ଭର୍ବର ଫାର୍ଷ୍ଟ ଫର୍ମ ରହୁଛି, ତ ସେଇଥିପାଇଁ ତାପରେ ଗୋଟିଏ ଅମ୍ବ୍ରେଲା, ତ ଇଜ୍ ଆସିବ ସେ ଜାଗାରେ। An umbrella is taken by, an umbrella is taken by କ'ଣ ରହିବ? ଯେହେତୁ ଆପଣଙ୍କର is, M, ଆର୍ ସହିତ ଭର୍ବର ଥାର୍ଡ ଫର୍ମ, ଟେକ୍ର ଥାର୍ଡ ଫର୍ମ କ'ଣ ହେବ? ଟେକନ୍। ତାପରେ ବାୟ ସେଇ ଏଜେଣ୍ଟ କୋଉଟା ଆପଣଙ୍କର ହିମ୍, ଇଭନ୍ ଇନ୍ ୱିଣ୍ଟର, ଏଇଟା ଲାଷ୍ଟରେ ହିଁ ରହିବ। ତ ଏଇ ପ୍ରକାର ରହିବ ପ୍ୟାଟର୍ନଟା। ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପ୍ୟାଟର୍ନ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? The headmaster teaches English. The headmaster teaches English. English is, teacher third form କ'ଣ ହେବ? ଟଟ୍। ଟଟ୍ ବାୟ ସବଜେକ୍ଟ ଲାଷ୍ଟକୁ ପଳେଇଯିବ, head taught by the headmaster. Next ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି। ଫାର୍ଷ୍ଟ ଆପଣଙ୍କର ସବଜେକ୍ଟ ରହୁଛି, ଦେଖିବା animal do not possesses hand, ଅର୍ଥାତ୍ ଏନିମଲ ମାନଙ୍କର କୌଣସି ହାତ ନଥାଏ ଯେ। ତାହେଲେ ବର୍ତ୍ତମାନ ଦେଖିବା ଏ ହ୍ୟାଣ୍ଡକୁ ନେଇକି କ'ଣ ରହିଛି। ସର୍ବପ୍ରଥମେ ହ୍ୟାଣ୍ଡସ୍, ତ ଯେହେତୁ ଏଇଟା ପ୍ଲୁରାଲ ହ୍ୟାଣ୍ଡସ୍, ତ ସେଥିପାଇଁ ଆର୍ ହେବ। ହ୍ୟାଣ୍ଡସ୍ ଆର୍, ଯେହେତୁ ନଟ୍ ଲାଗିଛି ତାପରେ ନଟ୍ ଆସିବ। ତାପରେ ପୋଜେସେସ୍ ର ଥାର୍ଡ ଫର୍ମ କ'ଣ ହେବ? ଭର୍ବ ଥାର୍ଡ ଫର୍ମ ପୋଜେସେସ୍ ବାୟ ଅବଜେକ୍ଟ, ଆପଣଙ୍କର ସବଜେକ୍ଟଟା ପରକୁ ଲାଷ୍ଟକୁ ଆସିଯିବ। ପ୍ରଥମେ ଅବଜେକ୍ଟ, ଯେତେବେଳେ ଆମେ ଆକ୍ଟିଭ ଭଏସରେ ଥିବା ପ୍ରଥମେ ସବଜେକ୍ଟ, ଆଉ ପେସିଭ ଭଏସରେ ପ୍ରଥମେ ଅବଜେକ୍ଟ। ଏଇଠି ଲାଷ୍ଟରେ ଅବଜେକ୍ଟ, ଏଇଠି ଲାଷ୍ଟରେ ସବଜେକ୍ଟ ରହିବ ସେ ଅନୁଯାୟୀ।
ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଏଇଠି ଏହାର, Does the principal takes this book? ଏଇଟା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ଥିଲା, ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ ଥିଲା, ଆଉ ଏଇଟା ଆପଣଙ୍କର କ'ଣ ରହିଛି? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି, ପ୍ରଶ୍ନ ସୂଚକ ବାକ୍ୟ ଅଛି। ତାହେଲେ ଦେଖିବା ସେ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ହବ। Does the principal takes this book? ଏଇଟା ଡଜ୍ ଆପଣଙ୍କର କ'ଣ ଅଛି? ଏଇଠି ଭର୍ବଟା ଆଗ ଅଛି, ତ ସେ ଅନୁଯାୟୀ ଭର୍ବର ଫାର୍ଷ୍ଟ ଫର୍ମ ଆକାରରେ ଅଛି, ତ ହିସାବରେ ଆପଣଙ୍କର କୋଉଟା ରହିବ? ଦ ପ୍ରିନ୍ସିପାଲ is ହେବାର କଥା, ଯଦି ନହେଲେ ଦ ପ୍ରିନ୍ସିପାଲ। ତ ଏଇଠି ଆମେ ଦେଖିବା ଇଜ୍ଟା ଆଗକୁ ଆସିବ, ଇଜ୍ଟା ପ୍ରଥମେ ରହିବ। Is this book, is this book, ଏଇଟା ପ୍ରଥମେ କ'ଣ ହେବ? ଭର୍ବ ଲାଗିବ। ତାପରେ ଯେହେତୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ଫାର୍ଷ୍ଟ ଭର୍ବ ଆସିବ, ତାପରେ ଆପଣଙ୍କର କୋଉଟା ଅବଜେକ୍ଟ ଆସିବ। Is this book, ତାପରେ ଟେକ୍, ଟେକ୍ ର ଥାର୍ଡ ଫର୍ମ କ'ଣ ହେବ? ଟେକନ୍ ବାୟ, ତା ସହିତ ସବଜେକ୍ଟ, ସବଜେକ୍ଟ କୋଉଟା ରହିଲା? ପ୍ରିନ୍ସିପାଲ। ତ ଏଇ ହିସାବରେ ତ ଆମେ ଥାର୍ଡ ଫର୍ମରେ କନଭର୍ଟ କଲେ ତ ଜାଣିପାରିଲେ does the principal take this book ର ଆକ୍ଟିଭ ର ପେସିଭ କ'ଣ ହେବ? Is this book taken by the principal. ତାପରେ ୟାର ପ୍ରଶ୍ନ ବି ଅଛି, କିଛି ପ୍ରଶ୍ନ ବି ଆମେ କରିବା। ପ୍ରଶ୍ନ ଆପଣ ଯେତେବେଳେ କଲେ ସେ ସମୟରେ ଆପଣମାନେ ପୁରା କ୍ଲିୟର ହେଇଯିବେ ଯେ ବାସ୍ତବରେ କେମିତି ହୁଏ, କ'ଣ ହୁଏ, ପୁରା କ୍ଲିୟର ଜାଣିଯିବେ। ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି ନେକ୍ସଟ ଏଇଟା ରହିଲା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଗଲା, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ କଣ୍ଟିନ୍ୟୁଅସ୍ ଫର୍ମରେ ଯେତେବେଳେ ଆପଣଙ୍କର ଆକ୍ଟିଭ ଭଏସରେ ଥିବ, ତାପରେ ପେସିଭ କିପରି କରିବେ। ଆକ୍ଟିଭ ଭଏସରେ କ'ଣ ହେବ? ସବଜେକ୍ଟ ପ୍ଲସ୍ is M ଆର୍ ରହୁଛି ଆପଣଙ୍କର କୋଉଥିରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ବି ଭର୍ବ, ତା ସହିତ ମେନ୍ ଭର୍ବରେ ଆଇଏନଜି ଫର୍ମ ରହୁଛି। ଯଦି ଆପଣ ଆଇଏନଜି ଅଛି ତାହେଲେ ଆପଣ କ୍ଲିୟରଲି ହେଇଯିବେ ବିଇଙ୍ଗ ନିହାତି ଆସିବ। ଏଇଠି ମନେ ରଖିଥାନ୍ତୁ, ଆଇଏନଜି ଫର୍ମ ଅଛି ତାହେଲେ ତାର ପେସିଭ ଭଏସରେ ନିହାତି ବିଇଙ୍ଗ ଆସିବ। ବିଇଙ୍ଗ ଦେଖିଲେ ମାନେ ସିଧା ମାରିଦେବେ ଯେ ଏଇଟା ଆପଣଙ୍କର ପେସିଭ ଭଏସ ହେଇଯିବ। ତ ପ୍ରଥମେ ଅବଜେକ୍ଟ ଆସିବ, ତାପରେ is M ଆର୍ ଯାହା ରହିଲା, ତାପରେ ବିଇଙ୍ଗ ଲାଗିବ, ତାପରେ ଭର୍ବର ଏଠି ଫାର୍ଷ୍ଟ ଫର୍ମ ଥିବ, ତ ଏଇଠି ଆଇଏନଜି ଫର୍ମ ଥିବ, ତ ଏଇଠି ଭର୍ବର କୋଉଟା ହେବ? ଆପଣଙ୍କର ଥାର୍ଡ ଫର୍ମ ହେବ, ତାପରେ ଯାହା ରହିବା କଥା ସିଏ ରହିବ। ତ ସେଇ ଅନୁଯାୟୀ ବର୍ତ୍ତମାନ ଆମେ ଏକ୍ଜାମ୍ପଲଟା ଦେଖିନେବା। ଏକ୍ଜାମ୍ପଲ ଗୁଡ଼ିକ କିପରି ରହିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଏକ୍ଜାମ୍ପଲଟା ଦେଖିନିଅନ୍ତୁ। ଏକ୍ଜାମ୍ପଲ କ'ଣ ଦିଆଗଲା ଏକ୍ଜାମ୍ପଲରେ? The policeman is building large houses. ତ ଦ ପୋଲିସମ୍ୟାନ ହେଲା ଏଇଟା ସବଜେକ୍ଟ, is M ଆର୍ ଯାହା ରହୁଛି ସେଟା ରହିବ, ତାପରେ ବିଲ୍ଡିଂ ଏଇଟା ଆଇଏନଜି ଫର୍ମ, ତାପରେ ଏଇଟା ଅବଜେକ୍ଟ। ପ୍ରଥମେ ଅବଜେକ୍ଟ ଆସିବ ଲାର୍ଜ ହାଉସେସ୍, ତାପରେ ଇଜ୍ ର ଯେହେତୁ ହାଉସେସ୍ ଆସିଗଲା ସେଥିପାଇଁ ଏଇଟା ଆର୍ ହେବ, ଘର ଗୁଡ଼ିକ, ହାଉସେସ୍ ଆର୍। ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ଆଇଏନଜି ଫର୍ମ ଅଛି ତାହେଲେ ବିଇଙ୍ଗ ନିଶ୍ଚୟ ଆସିବ। ତାପରେ ବିଲ୍ଟର ଥାର୍ଡ ଫର୍ମ, ବିଲ୍ଡର ଥାର୍ଡ ଫର୍ମ ବିଲ୍ଟ ବାୟ, ଲାଷ୍ଟରେ ସବଜେକ୍ଟ ରହିବ ବାୟ ଦ ପୋଲିସମ୍ୟାନ। ଏଇଟା ବି ଦେଖ ସେମିତି, Sonu Nigam is singing the melodious song. ତ ଏଇ ହିସାବରେ ଯଦି ଦେଖିବା ପ୍ରଥମେ ମେଲୋଡିୟସ୍ ସଙ୍ଗ ହେବ, the melodious songs plural form ଅଛି, ଆର୍ ଆସିବ। ତାପରେ ନେକ୍ସଟ ଯେହେତୁ ଆଇଏନଜି ଫର୍ମ ଥିଲା ଏଠି ବିଇଙ୍ଗ ଆସିବ ହିଁ ଆସିବ। ତାପରେ ସିଂର ଥାର୍ଡ ଫର୍ମ ହେଲା sang by subject Sonu Nigam. Next ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା କ'ଣ ଦେଖିବା, is Sonu Nigam singing the melodious song? ଏଇଟା ଆପଣଙ୍କର କ'ଣ ଥିଲା? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ଏ ଦୁଇଟା ଆଫର୍ମେଟିଭ ସେଣ୍ଟେନ୍ସ ଥିଲା। ତ ଇଜ୍ ଯେହେତୁ ଅଛି ସେଇଥିପାଇଁ ଆର୍ଟା ଆଗକୁ ପଳେଇବ, are the melodious songs, ତାପରେ ବିଇଙ୍ଗ ରହିବ। ଯେହେତୁ ଏଇଠି କ'ଣ ଥିଲା ଆର୍ଟା ପରେ ଆସୁଥିଲା, କିନ୍ତୁ ଆର୍ଟା ବର୍ତ୍ତମାନ ପୂର୍ବରୁ ଆସିବ, ଯେହେତୁ ଏଇଟା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, କ୍ୱେଶ୍ଚିନ୍ ମାର୍କ ରହୁଛି। Are melodious song being, ସଙ୍ଗର third form sang by Sonu Nigam, subject last ଆସିବ। ତ ଆପଣ ଜାଣିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଷ୍ଟ୍ରକ୍ଚର ଆପଣ ଜାଣିଗଲେ ଯେ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ କ'ଣ ହୁଏ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ କ'ଣ ହୁଏ। ନେକ୍ସଟ ଦେଖିବା present perfect form. Present perfect ଫର୍ମରେ ଆପଣମାନେ ଦେଖିପାରିବେ ଯେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଆପଣ ସର୍ବପ୍ରଥମେ ଜାଣି ନିଅନ୍ତୁ ଯେ ଆକ୍ଟିଭରେ କ'ଣ ରୁହେ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ରହିବ, ପେସିଭ କଲାବେଳେ ଆମେ ତାକୁ କିପରି କରିବା। ତ ଯେହେତୁ ଆପଣଙ୍କର ପ୍ରଥମେ ସବଜେକ୍ଟ, ତାପରେ ହ୍ୟାଜ୍ ଅର୍ have ରହିବ, ତାପରେ ଭର୍ବର ଥାର୍ଡ ଫର୍ମ, ତାପରେ ଅବଜେକ୍ଟ ଆସିବ। ତ ସର୍ବପ୍ରଥମେ ସେଇଟା କରିଦେଲେ ଅବଜେକ୍ଟ ଆଗକୁ ଆସିଯିବ, ତାପରେ ହ୍ୟାଜ୍ have ଲାଗିବ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ଜାଣିନେବେ, ଯଦି ପରଫେକ୍ଟ ଥିବ ତାକୁ ଆପଣ ପେସିଭ କରିଛନ୍ତି, ତ ଯଦି ବିନ୍ ଦେଖିଦେଲେ ରାଇଟ୍ ମାରିଦିଅନ୍ତୁ, ଜାଣିବେ ନିଶ୍ଚୟ ସେଇଟା ଆପଣଙ୍କର ପେସିଭ ଫର୍ମ ହେଇଥିବ ହିଁ ହେବ। ଅର୍ଥାତ୍ ଏଇଠି ଆପଣ ବିନ୍ ଦେଖି ଚିହ୍ନି ପାରିବେ ଯେ ସେଇଟା ବାସ୍ତବରେ କୋଉ ତାର ପେସିଭ ଫର୍ମ କି ନୁହଁ। ତାପରେ ଭର୍ବର ସେ ଥାର୍ଡ ଫର୍ମ ରହିବ, ଲାଷ୍ଟରେ ଯାହା ରହିବା କଥା ରହିବ। ଯେପରି ଗୋଟେ ଏକ୍ଜାମ୍ପଲ ଦେଖି ନେବା ଯେ Sachi Routray has compose the volume of ଆପଣଙ୍କର ପଏମ୍ସ। ତ ସଚି ରାଉତରାୟ କ'ଣ କରିଛନ୍ତି? କମ୍ପୋଜ କରିଛନ୍ତି ଭଲ୍ୟୁମ୍ ଅଫ୍ ପଏମ୍।
ଯଦି ଦେଖିବା, ତାହେଲେ ସେ ଅନୁଯାୟୀ ମୁଁ ଆନ୍ସର କ'ଣ ହେବ? ତ ପ୍ରଥମେ ଦ ଭଲ୍ୟୁମ୍ ଅଫ୍ ପୋଏମ୍ସ ଏଇଟା ଆସିଯିବ, ଅବଜେକ୍ଟ ପ୍ରଥମେ ଆସିବ। ଯେହେତୁ ପୋଏମ୍ସ ଆସିଗଲା, ତ ସେଥିପାଇଁ ଏଠି ଗୋଟେ ଲୋକ ନାଁ ଥିଲା ତ ହେଜ୍ ଲାଗିଲା, କିନ୍ତୁ ପୋଏମ୍ସ ଅନେକ ଗୁଡ଼ିଏ, ତାହେଲେ ହ୍ୟାଭ୍ ଲାଗିବ। ତାପରେ ନେକ୍ସଟ ଆମର ଷ୍ଟ୍ରକ୍ଚର କ'ଣ? ହେଜ୍ have ପରେ ବିନ୍ ଆସିବ, ତାପରେ ଭର୍ବ ଥାର୍ଡ ଫର୍ମ କମ୍ପୋଜଡ ଅଛି, ସେ ଥାର୍ଡ ଫର୍ମକୁ ଥାର୍ଡ ଫର୍ମ ହିଁ ରହିବ। ବାୟ ନେକ୍ସଟ ସବଜେକ୍ଟ ଆସିବ, ସଚି ରାଉତରାୟ। ନେକ୍ସଟ ପେଜକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଏହାର ଆଉ କିଛି ଏକ୍ଜାମ୍ପଲ ଦେଖିନେବା। ଆଉ କିଛି ଏକ୍ଜାମ୍ପଲ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଦିଆଯାଇଛି ଯେ the headmaster has caught the train. The headmaster has caught the train. The train has been, ଯେହେତୁ ହେଜ୍ ଲାଗିବ, ତାପରେ ବିନ୍, ତାପରେ ସେଇ କଟ୍ ବାଇ ଦ ହେଡମାଷ୍ଟର, ଏଇ ଫର୍ମରେ ଆସିବ। ଏହାର ପ୍ରଶ୍ନ କରିବା। ପ୍ରଶ୍ନ କଲାବେଳେ ଆପଣମାନେ ଜାଣିପାରିବେ ଯେ କେମିତି ହୁଏ। ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଫର୍ମ ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କରିବି। 20ଟା କ୍ୱେଶ୍ଚିନ୍ ଅଛି, 20ଟା କ୍ୱେଶ୍ଚିନ୍ କରିଦେଲେ ଆପଣମାନେ କନଫର୍ମ ହେଇଯିବେ। ବର୍ତ୍ତମାନ ଦେଖିବା, the president has distributed these books. The president has distributed these books. ଅର୍ଥାତ୍ କ'ଣ ହେବ? These books, ସର୍ବପ୍ରଥମେ ଅବଜେକ୍ଟ ଆସିବ। These books, ଯେହେତୁ ବୁକ୍ସ ଆପଣଙ୍କର ପ୍ଲୁରାଲ ଫର୍ମ, ସେଇପାଇଁ ହ୍ୟାଭ୍ ଆସିବ, ତାପରେ ବିନ୍ ଆସିବ, ତାପରେ ଡିଷ୍ଟ୍ରିବ୍ୟୁଟେଡର ସେଇ ଡିଷ୍ଟ୍ରିବ୍ୟୁଟେଡ ହେବ, ବାୟ ଯାହା ସବଜେକ୍ଟ ସେଇ ସବଜେକ୍ଟଟା ଲାଷ୍ଟକୁ ଆସିବ, ବାୟ ଦ ପ୍ରେସିଡେଣ୍ଟ। ଠିକ ଅଛି, କନଫର୍ମ। ଆମେ ଆପଣଙ୍କୁ ପ୍ରେଜେଣ୍ଟର ତିନୋଟି ଫର୍ମ ପଢ଼େଇଲୁ। ପ୍ରେଜେଣ୍ଟର ଆପଣଙ୍କର ସିମ୍ପଲ ଫର୍ମ, ପ୍ରୋଗ୍ରେସିଭ ଫର୍ମ ଆଉ ପରଫେକ୍ଟ ଫର୍ମ, ତିନିଟି ଆପଣ ଜାଣିଗଲେ। ଠିକ ଅଛି, ଆପଣ ଟେନ୍ସ ପ୍ୟାଟର୍ନ ଜାଣିଛନ୍ତି, ତାହେଲେ ଆପଣଙ୍କୁ ଏଇ ଭଏସ୍ ଚେଞ୍ଜ ଅସୁବିଧା ପଡ଼ିବ ନାହିଁ। ତାପରେ ବର୍ତ୍ତମାନ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ, ଆଉ ଆପଣ ଯଦି ଟେନ୍ସ ଜାଣିନାହାନ୍ତି, ତାହେଲେ ଆମ ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଯାଇକି ଟେନ୍ସ ଭିଡ଼ିଓ ଦେଖିବେ। ପୁରା କମ୍ପ୍ଲିଟ୍ 2 ଘଣ୍ଟାର ଭିଡ଼ିଓ ଅଛି, 2 ମାସର କୋର୍ସ, ଯାହାକି ଆପଣ କେବଳ 2 ଘଣ୍ଟାରେ ପାଇପାରିବେ। ତାର ଆମେ ଚ୍ୟାନେଲରେ ରହିଛି, ଆପଣ ଚାହିଁଲେ ପୁରା ଗୋଟିଏ ଗୋଟିଏ ପୁରା ଓଡ଼ିଆରେ ବୁଝାଇଛି, ଶୁଦ୍ଧ ଓଡ଼ିଆରେ ଆପଣମାନେ ବୁଝିପାରିବେ। ନେକ୍ସଟ ଆମେ ଦେଖିବା ଯେ ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟରେ ଆପଣ କ'ଣ ଦେଖିପାରିବେ? ତ ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ରହିବ ଏଇଠି, ତା ସହିତ ଅବଜେକ୍ଟ। ପ୍ରେଜେଣ୍ଟରେ କ'ଣ ରହିବ? ଭର୍ବର ଫାର୍ଷ୍ଟ ଫର୍ମ ରହେ, କିନ୍ତୁ ଏଠି ଭର୍ବର ସେକେଣ୍ଡ ଫର୍ମ ରହିବ। ତ ସେ ଅନୁଯାୟୀ ପ୍ରଥମେ ଅବଜେକ୍ଟ ଆସିବ, ତାପରେ ଯେହେତୁ is M R ଆସିଥିଲା ପ୍ରେଜେଣ୍ଟ ଫର୍ମ, ତ ପାଷ୍ଟ ଫର୍ମ ତାହେଲେ ୱାଜ୍ ୱେର୍ ଆସିବ, ତାପରେ ଭର୍ବର ସେ ଥାର୍ଡ ଫର୍ମ, ତାପରେ ଯାହା ରହିବା କଥା ରହିବ ବାୟ ପରେ। ତ ପ୍ରଥମେ କ୍ୱେଶ୍ଚିନ୍ଟା ଦେଖିନେବା। କ୍ୱେଶ୍ଚିନ୍ରେ କ'ଣ ରହିଛି? The principal punish the student. The principal punish the student, ଅର୍ଥାତ୍ ପ୍ରିନ୍ସିପାଲ ଷ୍ଟୁଡେଣ୍ଟ ମାନଙ୍କୁ ପନିଶ କଲେ। ଆକ୍ଟିଭ ଭଏସ୍। ପେସିଭ ଭଏସ୍ କ'ଣ ହେବ? ଅର୍ଥାତ୍ ଦ ଷ୍ଟୁଡେଣ୍ଟ ପ୍ରଥମେ ଆସିବ, the student was punished by the principal. ତାହେଲେ ବର୍ତ୍ତମାନ ଦେଖିଦିଅନ୍ତୁ, ଷ୍ଟୁଡେଣ୍ଟ ଏଇଟା ଅବଜେକ୍ଟ ଆସିଲା ସର୍ବପ୍ରଥମେ, ତାପରେ ୱାଜ୍ ଅର୍ ୱେର୍ ଆସିବ। ଯେହେତୁ ଷ୍ଟୁଡେଣ୍ଟ ଗୋଟିଏ କୁହାଯାଉଛି, ତ ୱାଜ୍ ଆସିବ, ସିଙ୍ଗୁଲାର ଭର୍ବ ସେ ଅନୁଯାୟୀ। ତାପରେ ପନିଶ୍ଡର ଥାର୍ଡ ଫର୍ମ ଆସିବ, ପନିଶ୍ଡ। ସେକେଣ୍ଡ ଫର୍ମ ବି ସେ ପନିଶ୍ଡ, ଥାର୍ଡ ଫର୍ମ ବି ପନିଶ୍ଡ, ଗୋଟେ ରହୁଛି। ତାପରେ ବାୟ, ତାପରେ ସବଜେକ୍ଟ, ସବଜେକ୍ଟ ହେଲା ଦ ପ୍ରିନ୍ସିପାଲ। ନେକ୍ସଟ ବି ରେ ଦେଖିବା, ଅର୍ଥାତ୍ ଏଇଠି ପ୍ରିନ୍ସିପାଲ କ'ଣ କଲେ? The principal punish the student. Principal ଷ୍ଟୁଡେଣ୍ଟକୁ ପନିଶ କଲେ, ଅର୍ଥାତ୍ ଷ୍ଟୁଡେଣ୍ଟ ପ୍ରିନ୍ସିପାଲ ଦ୍ୱାରା ପନିଶମେଣ୍ଟ ଦିଆହେଲା। ଏଇ ପ୍ରକାର ରହୁଛି ତାର ପେସିଭ ଭର୍ବଟା। ଅର୍ଥାତ୍ ଏଇଟା ଜଣେ କହୁଛି, ପେସିଭ ହେଉଛି ତାକୁ ଯଦି କେହି ଥାର୍ଡ ପର୍ସନ ଆସିକି କହୁଛି ଯେ ଏହା ତା ଦ୍ୱାରା କରାହେଲା। ଠିକ ଅଛି, ସେ ଆକାର ରହୁଛି। ବର୍ତ୍ତମାନ ଆମେ ଦେଖିନେବା second, the umpire declared the batsman out. Umpire declare କଲେ ବ୍ୟାଟ୍ସମ୍ୟାନଟା ଆଉଟ୍, ଅର୍ଥାତ୍ ବ୍ୟାଟ୍ସମ୍ୟାନ ଆଉଟ୍ ଡିକ୍ଲାର ହେଲା ଅମ୍ପାୟାରଙ୍କ ଦ୍ୱାରା। ଆମେ ପେସିଭ ଭଏସ୍ କଲେ ହେବ। ତ ବର୍ତ୍ତମାନ ଦେଖିନେବା, ପ୍ରଥମେ ଅବଜେକ୍ଟ ଆସିବ କୋଉଟା? ଦ ବ୍ୟାଟ୍ସମ୍ୟାନ। ଦ ବ୍ୟାଟ୍ସମ୍ୟାନ କେତେ ଜଣ? ଜଣେ, ତ ୱାଜ୍। ତାପରେ ଡିକ୍ଲାର ଅଛି, ଡିକ୍ଲାର କ'ଣ ଡିକ୍ଲାର? ଆଉଟ୍। କାହା ଦ୍ୱାରା? ବାୟ ଦ ଅମ୍ପାୟାର। ଏଇ ସବଜେକ୍ଟଟା ଶେଷକୁ ଆସିବ। ନେକ୍ସଟ ସେମିତି ଦେଖ, Gopabandhu Das compose the fantastic poem ରେଳ ଉପରେ ଚିଲିକା ଦର୍ଶନ। ଦେଖନ୍ତୁ, ଆପଣମାନଙ୍କ ପାଇଁ କହୁଛି, ଏଇଟା ଆକ୍ଟିଭ ରହିଛି, ତ ପେସିଭ କ'ଣ ରହିବ? ଦ ଫ୍ୟାଣ୍ଟାଷ୍ଟିକ ପୋଏମ୍, କୋଉ ଫ୍ୟାଣ୍ଟାଷ୍ଟିକ ପୋଏମ୍? ରେଳ ଉପରେ ଚିଲିକା ଦର୍ଶନ, ଗୋଟିଏ ପୋଏମ୍, ସେଥିପାଇଁ ୱାଜ୍। ତାପରେ କମ୍ପୋଜ କରାଯାଇଛି, ତ କମ୍ପୋଜ କାହା ଦ୍ୱାରା? ବାୟ, ତାପରେ ସବଜେକ୍ଟ ଆସିବ ଗୋପବନ୍ଧୁ ଦାସ। ଠିକ ଅଛି। ନେକ୍ସଟ 2 ନମ୍ବର ଦେଖନ୍ତୁ, the king punish the thief. ରାଜା ଚୋରିଙ୍କୁ କ'ଣ ଦେଲେ? ଦଣ୍ଡ ଦେଲେ, ଅର୍ଥାତ୍ ଚୋରି ଦଣ୍ଡ ପାଇଲା ରାଜାଙ୍କ ଦ୍ୱାରା। ଠିକ ଅଛି, ତ ଏଇଟା ଆପଣଙ୍କର ପାଷ୍ଟ ଅଛି, ସିମ୍ପଲ ପାଷ୍ଟ। ବର୍ତ୍ତମାନ ତାକୁ ଆମେ ପ୍ୟାସିଭ ଫର୍ମରେ କରିବା। ପ୍ରଥମେ ଦ ଥିଫ୍ ଅବଜେକ୍ଟ ଆସିଗଲା। ତାପରେ ଯେହେତୁ is, M, ଆର୍ ର କ'ଣ ହେବ? ୱାଜ୍, ୱାର୍ ହେବ। ତ ସେଇଠି ଆମେ ଦେଖିବା, ଏଠି ଆପଣଙ୍କର ସେକେଣ୍ଡ ଫର୍ମର କ'ଣ ହେବ? ୱାଜ୍ ଅର୍ ୱେର୍ ହେବ। ତ ସେଇଥିପାଇଁ ଆମେ କହିବା ଏଇଟା ଯେହେତୁ ଗୋଟେ ଥିଫ୍, ତ ୱାଜ୍ ସିଙ୍ଗୁଲାର ଅନୁଯାୟୀ ସିଙ୍ଗୁଲାର ଭର୍ବ ଫର୍ମ ରହିବ, ୱାଜ୍। ତାପରେ ସେ ପନିଶ୍ଡ, ସେକେଣ୍ଡ ଫର୍ମର ଥାର୍ଡ ଫର୍ମ ରହିବ ପନିଶ୍ଡ ବାୟ, ଏଇ ସବଜେକ୍ଟଟା ଶେଷକୁ ଆସିବ, ବାୟ ଦ କିଙ୍ଗ। ତ ଆପଣମାନେ ଜାଣିପାରିଲେ, ଆପଣମାନଙ୍କ ସକାଶେ ଆମେ ଦେଖନ୍ତୁ ଏଇଠି କ୍ଲିଅରଲି କହିଦେଲୁ ଯେ ସିମ୍ପଲ ପ୍ରେଜେଣ୍ଟ, ତାପରେ ସିମ୍ପଲ ପାଷ୍ଟ ଗଲା, ବର୍ତ୍ତମାନ ପାଷ୍ଟ ପ୍ରୋଗ୍ରେସିଭ, ତାପରେ ପାଷ୍ଟ ପରଫେକ୍ଟ ଦେଖିନେବା। ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ରହିବ? ପ୍ୟାଟର୍ନଟା ଜାଣି ନିଅନ୍ତୁ। ପ୍ୟାଟର୍ନଟା ଆମେ ଯେମିତି ହୁଆ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ପ୍ରଥମେ ଆକ୍ଟିଭଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେବ, ପେସିଭଟା ତାର ଡିଫରେଣ୍ଟ ହେବ। ପ୍ରଥମେ ସବଜେକ୍ଟ, ତାପରେ ୱାଜ୍ ଅର୍ ୱେର୍, ତାପରେ ମେନ୍ ଭର୍ବ ର ଆଇଏନଜି ଫର୍ମ ରହିବ, ତାପରେ ଅବଜେକ୍ଟ ଆସିବ। ଯଦି ଆଇଏନଜି ରହୁଛି, ମୁଁ ପୂର୍ବରୁ ବି କହିଛି, ବିଇଙ୍ଗ ଆସିବ। ପାଷ୍ଟ ରହିଥିଲେ ପାଷ୍ଟ ହିଁ ଆସିବ, ପ୍ରେଜେଣ୍ଟ ଥିଲା ପ୍ରେଜେଣ୍ଟ ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ, ନେକ୍ସଟ ଏଜେଣ୍ଟ। ତ ପ୍ରଥମେ ଅବଜେକ୍ଟ ରହିବ। ତ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ରେ କ'ଣ ରହିଛି? Kapil Dev was playing the cricket. ତ କପିଲ ଦେବ ଏଟା ସବଜେକ୍ଟ, ଶେଷକୁ ଯିବ। ଦ କ୍ରିକେଟ ହେଲା ଅବଜେକ୍ଟ। ଅବଜେକ୍ଟ ସର୍ବପ୍ରଥମେ ଆସିବ ଦ କ୍ରିକେଟ। ୱାଜ୍ ଅଛି, ୱାଜ୍, କ୍ରିକେଟ ଗୋଟେ ଗେମ୍, ୱାଜ୍ ହେଲା। ତାପରେ ଯେହେତୁ ଆଇଏନଜି ଫର୍ମ ଅଛି, ତାହେଲେ ବିଇଙ୍ଗ ଆସିବ ହିଁ ଆସିବ, ବିଇଙ୍ଗ। ତାପରେ ପ୍ଲେର ଥାର୍ଡ ଫର୍ମ, ପ୍ଲେର ଥାର୍ଡ ଫର୍ମ ହେଲା ପ୍ଲେଡ୍ ବାୟ, ଲାଷ୍ଟରେ ଆସିବ ସବଜେକ୍ଟ କପିଲ ଦେବ। ତାପରେ ନେକ୍ସଟ ଭିଡ଼ିଓ ଦେଖିବା। The principal was teaching political science yesterday. ତ ଏଇଟା ପଲିଟିକାଲ ସାଇନ୍ସ, ଏଇଟା ହେଲା ଅବଜେକ୍ଟ, ଫାର୍ଷ୍ଟରେ ଆସିବ ପଲିଟିକାଲ ସାଇନ୍ସ। ୱାଜ୍ ଅଛି, ସବଜେକ୍ଟ ଗୋଟିଏ ସବଜେକ୍ଟ, ୱାଜ୍ ଲାଗିବ। ତାପରେ ଯେହେତୁ ଆଇଏନଜି ଫର୍ମ, ବିଇଙ୍ଗ ଆସିବ। ଟିଚର ଥାର୍ଡ ଫର୍ମ କ'ଣ ହେଇଯିବ? ଟଟ୍ ବାୟ, ସବଜେକ୍ଟ ଶେଷକୁ ଆସିବ ଦ ପ୍ରିନ୍ସିପାଲ, ଆଉ ୟଷ୍ଟରଡେ ଏଇଟା ଶେଷକୁ ରହିବ। Next, I was writing the story. ତ ଦ ଷ୍ଟୋରି ପ୍ରଥମେ ଆସିବ ଅବଜେକ୍ଟ, ତାପରେ ୱାଜ୍ ବିଇଙ୍ଗ, ବିଇଙ୍ଗ ତ ନିହାତି ଆସିବ, ଯେହେତୁ ଆଇଏନଜି ଫର୍ମ ଅଛି, ତାହେଲେ ବିଇଙ୍ଗ ନିଶ୍ଚୟ ଆସିବ। ରାଇଟ୍ର କ'ଣ ହେବ? ରାଇଟ୍ର ରିଟନ୍ ବାୟ, ଯେହେତୁ ଆଇର କ'ଣ ହେବ? ମି ହେଇଯିବ। ତ ଆମେ ଏଠି ଆପଣମାନଙ୍କ ପାଇଁ ଦେଖିଲେ କ୍ଲିଅରଲି ଆକ୍ଟିଭ ପେସିଭ ଆପଣ କ'ଣ ଜାଣିଲେ, ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ବି ଜାଣିଗଲେ। ନେକ୍ସଟ ଆପଣ ପାଷ୍ଟ ପରଫେକ୍ଟ ଫର୍ମ ଜାଣନ୍ତୁ। ପାଷ୍ଟ ପରଫେକ୍ଟ ଫର୍ମରେ ଆମେ ଆପଣମାନଙ୍କୁ କହିବୁ ଯେ ପାଷ୍ଟ ପରଫେକ୍ଟ ଫର୍ମ ଦେଖନ୍ତୁ କ'ଣ ଅଛି। ପାଷ୍ଟ ପରଫେକ୍ଟ ଫର୍ମରେ ଆପଣଙ୍କୁ ଦିଆଯାଇଥିବ, ତାର ପେସିଭ ବନେଇବେ। ପାଷ୍ଟ ପରଫେକ୍ଟ ଫର୍ମ ଆପଣ ଜାଣିଛନ୍ତି, ତାହେଲେ ନିହାତି ଏଠି ବୁଝିପାରିବେ। ସବଜେକ୍ଟ, ତା ସହିତ ଆପଣଙ୍କର ହେଡ୍ ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ, ତାପରେ ଅବଜେକ୍ଟ। ତ ସେଇ ସମୟରେ ପ୍ରଥମେ ଅବଜେକ୍ଟ ଆସିବ, ହେଡ୍କୁ ହେଡ୍ ହିଁ ରହିବ। ତାପରେ କ'ଣ ରୁହେ? ପରଫେକ୍ଟରେ ବିନ୍ ଆସେ, ବିନ୍ ନିଶ୍ଚୟ ଆସିବ ହିଁ ଆସିବ। ତାପରେ ଭର୍ବର ସେଇ ଥାର୍ଡ ଫର୍ମକୁ ଥାର୍ଡ ଫର୍ମ, ତାପରେ ବାୟ ଆସିକରି ସେ ଫାଷ୍ଟର ସବଜେକ୍ଟଟା ଏଠି ଆସିଯିବ। ନେକ୍ସଟ ଦେଖିବା, ତାହେଲେ ସେ ଅନୁଯାୟୀ ଆମେ ପ୍ରଶ୍ନଟା ଆଗକୁ କରିବା। ଦେଖନ୍ତୁ କ'ଣ ଦିଆଯାଇଛି। The foolish student had finished this sum. The foolish student had finished this sum. ତ କ'ଣ ହେବ? ତ ଫୁଲିଶ ଆପଣଙ୍କର ଫିନିଶଟା ସର୍ବପ୍ରଥମେ ଆସିବ। ଫିନିଶ ଯାହାକି ଏଇଟା ତ ଆପଣଙ୍କର କୋଉଟା? ଏଇଟା ଭର୍ବ, ତା ସହିତ this SUM ଆସିବ ସର୍ବପ୍ରଥମେ। This sum had, this sum ଅର୍ଥାତ୍ ଗୋଟିଏ, ଗୋଟିଏ ହଉ କି ଅନେକ ହଉ, ହ୍ୟାଡ୍ ତ ରହିବ ହିଁ ରହିବ। ହ୍ୟାଜ୍ have ର ପାଷ୍ଟ ଫର୍ମ ତ ଆପଣ ଜାଣିଛନ୍ତି ହ୍ୟାଡ୍। ତ ହ୍ୟାଡ୍ ଅଛି, ହ୍ୟାଡ୍ ର ପାଷ୍ଟ ଫର୍ମ ବି ଆପଣଙ୍କର ହ୍ୟାଡ୍ ରହିବ। ତ ହ୍ୟାଡ୍, this SUM had, ତାପରେ ଯେହେତୁ ଆପଣଙ୍କର ଏଇଟା ପରଫେକ୍ଟ ଟେନ୍ସ, ତ ବିନ୍ ଆସିବ ହିଁ ଆସିବ। ତାପରେ ଫିନିଶ୍ଡର ସେ ଫିନିଶ୍ଡ ରହିବ, ବାୟ ଯୋଉ ସବଜେକ୍ଟ ରହିଲା ସେ ସବଜେକ୍ଟଟା ଲାଷ୍ଟକୁ ପଳେଇବ, ଦ ଫୁଲିଶ ଷ୍ଟୁଡେଣ୍ଟ। ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। The election commissioner had announced the date for polling. ତ ସର୍ବପ୍ରଥମେ କ'ଣ ହେବ? The date for polling, the date for polling. ତ ପୁଲିଂର date announce, the date for polling had, ତାପରେ ଯେହେତୁ ପରଫେକ୍ଟ ଏଥିପାଇଁ ବିନ୍ ରହିବି ହିଁ ରହିବ ହିଁ ରହିବ। ତାପରେ ଆନାଉନ୍ସର ସେଇ ଆନାଉନ୍ସ, ବାୟ ସେ ସବଜେକ୍ଟଟା ଲାଷ୍ଟ ପଡ଼ିବ, the election commissioner, election commissioner ସେ ସବୁ ପଳେଇଗଲା। ତାପରେ ଦେଖିବା C, the party had chosen a new president. The party had chosen a new president. ଦେଖିବା କ'ଣ ରହିଛି। ତ ତାର ଆମେ ଯେତେବେଳେ ପ୍ୟାସିଭ ଭଏସ୍ କରିବା, ଏ ନ୍ୟୁ ପ୍ରେସିଡେଣ୍ଟ ସର୍ବପ୍ରଥମେ ଆଗରେ ଆସିବ ଅବଜେକ୍ଟଟା, ତାପରେ ହ୍ୟାଡ୍, ତାପରେ ଯେହେତୁ ପରଫେକ୍ଟ ସେଥିପାଇଁ ବିନ୍ ରହିବ, ତାପରେ ସେ ଚୁଜନକୁ ଚୁଜନ, ଭର୍ବର ଥାର୍ଡ ଫର୍ମ, ଆପଣ ଯେତେବେଳେ ଷ୍ଟ୍ରକ୍ଚର ଅନୁଯାୟୀ ପୁରା କରୁଛନ୍ତି, ଆପଣଙ୍କର ପୁରା ପରଫେକ୍ଟ ହେବ, କୌଣସି ଭୁଲ ହେବାର ଚାନ୍ସ ନାହିଁ। ତ ପରଫେକ୍ଟ ଆପଣ ନିହାତି ରଖିନିଅନ୍ତୁ। ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ, ସେଇଠି ଯାଇକି ଆପଣ ୟାର PDFଟା ପାଇପାରିବେ। ପ୍ରତ୍ୟେକ PDF ଆମେ ଟେଲିଗ୍ରାମରେ ଅପଲୋଡ କରୁଅଛୁ, ହେଲା। ତାପରେ ଲାଷ୍ଟରେ ଆପଣଙ୍କର ଆସିବ ବାୟ ଦ ପାର୍ଟି, ଏଇଟା ଶେଷକୁ ଆସିବ। ତ ଏଇ ପ୍ରକାରରେ ଆମେ ଆପଣଙ୍କୁ କୋଉଟା ପରଫେକ୍ଟ ଫର୍ମ ବି ସରିଗଲା, ଠିକ ଅଛି। ତାପରେ ପ୍ରେଜେଣ୍ଟ ସରିଲା, ପାଷ୍ଟ ସରିଲା, ତାପରେ ଦେଖିନେବା ଫ୍ୟୁଚର। ଫ୍ୟୁଚରଟା ଆମେ ଦେଖିନେବା। ଫ୍ୟୁଚର ପାଇଁ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ପାଇଁ ନେକ୍ସଟ ପେଜକୁ ନେଇଯାଉଛି। ବର୍ତ୍ତମାନ ଫ୍ୟୁଚରଟା ଦେଖିବା। ଦେଖନ୍ତୁ, the passive with other future structure, passive with other future structure, future structure other ଦେଖିନେବା। ତ present simple with future time reference, present simple ସହିତ ଫ୍ୟୁଚର ଟାଇମ୍ ରେଫରେନ୍ସ ଥିଲେ କ'ଣ କରିବେ? ଯେପରିକି ଆପଣମାନେ ଦେଖିପାରିବେ ଯେ ଷ୍ଟ୍ରକ୍ଚରଟା କ'ଣ ରହିଛି, ଆକ୍ଟିଭରେ ଷ୍ଟ୍ରକ୍ଚରଟା ଥିବ ସବଜେକ୍ଟ, ତାପରେ ସେଲ୍ will ଥିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଥିବ। ଏଇ ପ୍ରକାର ପ୍ୟାଟର୍ନରେ ଥିଲେ ଆପଣ କିପରି ତାର ପେସିଭ ଫର୍ମ କରିବେ? ପ୍ରଥମେ ଅବଜେକ୍ଟ ଆସିବ, ତାପରେ ସେ ସେଲ୍ ୱିଲ୍କୁ ଆସିବ, ତାପରେ ଗୋଟେ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ଏଠି ବି ଗୋଟେ ଆସିବ, ହେଲା। ଯେତେବେଳେ ପ୍ରେଜେଣ୍ଟ ଫର୍ମରେ ଥିବ ଆପଣଙ୍କର future simple future with present simple ଥିବ, ସେତେବେଳେ ଆପଣ ବି ଭର୍ବ ନ ଲଗେଇ କରି is M ଆର୍ ଆପଣ ଏଠି ବି ଲଗେଇବେ, ବି ର ବ୍ୟବହାର କରିବେ। ତାପରେ ସେ ଭର୍ବର ଯାହା ଫାର୍ଷ୍ଟ ଫର୍ମ ଥିବ ତାର ଥାର୍ଡ ଫର୍ମ ହେଇଯିବ, ତାପରେ ବାଇ ଏଜେଣ୍ଟ ଯାହା ଶେଷକୁ ରହିବା କଥା ସେ ସବଜେକ୍ଟଟା ଲାଷ୍ଟକୁ ପଳେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ହିସାବରେ ପ୍ରଶ୍ନଟା ବତେଇ ଦଉଛି, ଉତ୍ତର ମଧ୍ୟ ସେ ଆକାରରେ କରିବା। The president will inaugurate this new university. This new university କ'ଣ ହବ? ଏଇଟା ଆଗକୁ ପଳେଇ ଆସିବ। This new university, will ଅଛି, will ରହିବ। ଯେହେତୁ ଏଇଟା ଇନାଗୁରେଟ୍ ପ୍ରେଜେଣ୍ଟ ଫର୍ମ, ତ ସର୍ବପ୍ରଥମେ ବି ଆସିବ, ତାପରେ ଇନାଗୁରେଟ୍ର ଇନାଗୁରେଟେଡ୍ ହେଇଯିବ, ବାଏ, ତାପରେ ଦ ପ୍ରେସିଡେଣ୍ଟଟା ଶେଷକୁ ପଳେଇଯିବ, ଠିକ ଅଛି। ନେକ୍ସଟ ତାପରେ ତା ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନର ଆକ୍ଟିଭ ପେସିଭ ଦେଖିବା। ଆକ୍ଟିଭ ଦେଖନ୍ତୁ, 10 terrorist will hijack the plane. 10 terrorist will hijack the plane. 10 terrorist hijack କରିବେ ପ୍ଲେନ୍କୁ, ପ୍ଲେନ୍ ହାଇଜାକ୍ କରିବେ। ତ ବର୍ତ୍ତମାନ ଦେଖିବା, ପ୍ରଥମେ ଦ ପ୍ଲେନ୍ ଆସିବ। ଦ ପ୍ଲେନ୍, will ଅଛି, will ରହିବ। ତାପରେ ଯେହେତୁ ପ୍ରେଜେଣ୍ଟ ଫର୍ମ, ସେଥିପାଇଁ ବି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ପ୍ୟାଟର୍ନ ରହୁଛି, ଫ୍ୟୁଚର ୱିଥ୍ ପ୍ରେଜେଣ୍ଟ ଟେନ୍ସ ପ୍ୟାଟର୍ନରେ ରହିଲା ବେଳେ ତାପରେ ହାଇଜାକ୍, ହାଇଜାକ୍ର କ'ଣ ରହିବ? ହାଇଜାକ୍ଡ, ଏଇଟା ଥାର୍ଡ ଫର୍ମ ଅଫ ଭର୍ବ ରହିଲା। ତାପରେ ବାୟ ନେକ୍ସଟ ଦ, ଏଇଟା ଆପଣଙ୍କ ଶେଷକୁ ପଡ଼ିବ 10 ଟେରୋରିଷ୍ଟ। ଏଇଟା ରହିଲା ଆପଣଙ୍କର କୋଉଟା ଡିଟେଲ୍ସ ରହିଲା ଆପଣଙ୍କର କୋଉଟା ଜାଣିପାରିଲେ ଆପଣଙ୍କର ପ୍ରେଜେଣ୍ଟ, ଆପଣ ଦେଖିପାରିଲେ କ'ଣ present simple with future time reference. Next ଦେଖିବା present perfect with future time reference. Present perfect ସହିତ ଏଇଟା ପ୍ରେଜେଣ୍ଟ ସିମ୍ପଲ ଥିଲା, ପ୍ରେଜେଣ୍ଟ ଫ୍ୟୁଚର ୱିଥ୍ ଆପଣଙ୍କର ପ୍ରେଜେଣ୍ଟ ଟାଇମ୍ ରେଫରେନ୍ସ ରହିଥିଲା। ତାପରେ ଦେଖିବା present perfect with future time reference କ'ଣ ରହିବ। ପ୍ରେଜେଣ୍ଟ ପରଫେକ୍ଟକୁ ଯଦି ଫ୍ୟୁଚର ଟାଇମ୍ ରେଫରେନ୍ସ ସହିତ ରହିଲେ କ'ଣ ରହିବ? ବର୍ତ୍ତମାନ ଦେଖିବା ତାର ଷ୍ଟ୍ରକ୍ଚରଟା କ'ଣ ରହିଛି। ସବଜେକ୍ଟ ତ ପ୍ଲସ୍ ସେଲ୍ ଅର୍ will, ତାପରେ ଭର୍ବ, ଭର୍ବର ଥାର୍ଡ ଫର୍ମ ସହିତ ଅବଜେକ୍ଟ ରହୁଛି। ତାହେଲେ ତାର ପେସିଭ ଫର୍ମରେ ରହିବ, ସେ ଅବଜେକ୍ଟକୁ ଅବଜେକ୍ଟ ଆସିବ, ତାପରେ will cell ରହିବ, ହ୍ୟାଭ୍ ର ହ୍ୟାଭ୍ ରହିବ। କିନ୍ତୁ ହ୍ୟାଭ୍ ରହିଲା ମାନେ ଆପଣଙ୍କର ଯେହେତୁ ପରଫେକ୍ଟ, ପରଫେକ୍ଟରେ ନିହାତି ବିନ୍ ଆସିବ, ତାପରେ ଭର୍ବ ଆସିବ ଥାର୍ଡ ଫର୍ମ, ତାପରେ ବାଇ ଏଜେଣ୍ଟ ସବଜେକ୍ଟଟା ଶେଷକୁ ଆସିବ। ତ ମୁଁ ଆପଣଙ୍କୁ ସେ ଅନୁଯାୟୀ ପ୍ରଶ୍ନଟା ଦେଇଦେଉଛି। ଏଇଟା ଆପଣଙ୍କର ଶେଷ, ୟା ପରେ ଆମେ ପ୍ରଶ୍ନ କରିବା, ଠିକ ଅଛି। ମୁଁ ଆପଣଙ୍କୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ କହିଦେଲି। ଦେଖନ୍ତୁ, ଏଇଟା last example. The fat boy will have done this work. This work ଏଇଟା ଆସିବ ଆପଣଙ୍କର କୋଉଟାରେ? ଅବଜେକ୍ଟଟା ପ୍ରଥମେ ଆସିବ, ତାପରେ will ଅଛି, ୱିଲ୍କୁ will ଆସିବ, ହ୍ୟାଭ୍କୁ ହ୍ୟାଭ୍ ଲାଗିବ। ତାପରେ ଯେହେତୁ ଏଇଟା ଆପଣଙ୍କର ଡନ୍ ଥାର୍ଡ ଫର୍ମ ଅଛି, ନିହାତି ବିନ୍ ଆସିବ, ତାପରେ ଡନ୍ ଆସିବ, ତାପରେ ବାୟ, ତାପରେ ଦ ଫ୍ୟାଟ୍ ବୟ ଶେଷକୁ ଆସିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶେଷ ଏଇଟା ଲାଷ୍ଟ। ତାପରେ ଆମେ ବର୍ତ୍ତମାନ 20ଟି ପ୍ରଶ୍ନ କରିବା। The party will have chosen a new president. A new president ସର୍ବପ୍ରଥମେ ଆସିବ, ତାପରେ will, ତାପରେ ହ୍ୟାଭ୍। ଯେହେତୁ ଏଇଟା ଆପଣଙ୍କର ଚୁଜନ୍ ଥାର୍ଡ ଫର୍ମ ଅଛି, ତ ଏଇଟା ପରଫେକ୍ଟ, ପରଫେକ୍ଟ ହେଲା ମାନେ ବିନ୍ ଆସିବ, ତାପରେ ଚୁଜନ୍, ତାପରେ ବାୟ, ଏଇ ସବଜେକ୍ଟଟା ଶେଷକୁ ଆସିବ, ବାୟ ଦ ପାର୍ଟି। ଠିକ ଅଛି। ଅତି ସହଜ ହେଲା କି ନାହିଁ ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ ଆପଣମାନେ କିପରି ଲାଗୁଛି ଆପଣଙ୍କୁ ପାଠ ପଢ଼ାଟା, ଇଣ୍ଟରେଷ୍ଟିଂ ଲାଗୁଛି ନା ଲାଗୁନାହିଁ? ଆମେ ଦେଖିବା ବର୍ତ୍ତମାନ ଆମେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବା ଆପଣଙ୍କୁ ଆହୁରି ଭେରି ଇଣ୍ଟରେଷ୍ଟିଂ ଲାଗିବ। ଠିକ ଅଛି, ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ନେଉଛି, ପ୍ରଶ୍ନ ଦେଖିପାରିବେ।
ଆପଣଙ୍କ ପାଇଁ ପ୍ରଶ୍ନ ପୁରା ତିଆରି ଅଛି ଆକ୍ଟିଭ ଆଣ୍ଡ ପେସିଭ ଭଏସ୍ ପାଇଁ। ଗୋଟେ ପରେ ଗୋଟେ ପ୍ରଶ୍ନ କରିବା। ପ୍ରଥମେ ଆପଣଙ୍କର ଡିରେକ୍ସନ ଦେଖିନେବା। ତ କ'ଣ ଦେଇଛି? A active voice sentence is given and to find out the correct passive voice sentence out of the four sentence which are given below. ଅର୍ଥାତ୍ ଆପଣଙ୍କୁ ସର୍ବପ୍ରଥମେ ଗୋଟେ କ'ଣ ଦିଆଯାଇଥିବ? ଆକ୍ଟିଭ ଭଏସ୍ ଦିଆଯାଇଛି, ଆପଣ ପେସିଭ ଭଏସ୍ ଚାରୋଟି ଅପସନ୍ ଭିତରୁ ଗୋଟିଏ ଖୋଜିକି ବାହାର କରିବେ। ଠିକ ଅଛି, ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଯିବା। ସର୍ବପ୍ରଥମେ ଫାର୍ଷ୍ଟ ପ୍ରଶ୍ନ ଅଛି, କ'ଣ ରହିଛି? I draw a map of Pakistan. I draw a map of Pakistan. ତ କ'ଣ ଅଛି ଏଇଟା? ଡ୍ର ଭର୍ବର ଫାର୍ଷ୍ଟ ଫର୍ମ ରହିଛି, ଅର୍ଥାତ୍ ଏଇଟା ପ୍ରେଜେଣ୍ଟ ସିମ୍ପଲ ହେଲା। ତାହେଲେ କ'ଣ ରହିବ? I draw a simple, ପ୍ରଥମେ a map of Pakistan, a map of Pakistan. ଯେହେତୁ ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଫର୍ମ, ସେଇଥିପାଇଁ ଆମେ କହିବ is, M, ଆର୍ ର ବ୍ୟବହାର ଆସିବ। ତ ଯେହେତୁ ମ୍ୟାପ୍ ଗୋଟେ ପାକିସ୍ତାନ, is ହେବ ନାଇଁ? ମ୍ୟାପ୍ ଗୋଟିଏ map, a map of Pakistan is ଆପଣଙ୍କର କ'ଣ ହେବ? ନେକ୍ସଟ କୋଉଠି ଅଛି ଦେଖିବା। A map of Pakistan, Pakistan is ଅଛି, is ଦୁଇଟି ଅଛି, ତାପରେ ଡ୍ରନ୍ ଅଛି, ତାପରେ ବିନ୍। ବିନ୍ କୋଉଠି ଆସେ? ଆପଣଙ୍କର ଭର୍ବର ଥାର୍ଡ ଫର୍ମ ରହିଲେ ବା ପରଫେକ୍ଟରେ। ଏଇଟା ଆସିବ କି ନାହିଁ? ତାହେଲେ ଅପସନ କୋଉଟା ହେବ? ଆନ୍ସର ହେଇଯିବ ବି। କେତେ ସହଜରେ ବାହାରି ଯାଉଛି ଦେଖିବା ବର୍ତ୍ତମାନ, drawn by me. Next question number 2. Question number 2 ରେ ଦେଖିବା ଯେ କ'ଣ ରହିଛି। Has he taken the examination? Has he taken the, taken ଅଛି, ଅର୍ଥାତ୍ ଭର୍ବର ଥାର୍ଡ ଫର୍ମ ଲାଗିଛି, ଅର୍ଥାତ୍ ଏଇଟା ଆପଣ ଜାଣିଗଲେ ପରଫେକ୍ଟ ଟେନ୍ସ, ପରଫେକ୍ଟ ଅଛି। ତ ସେ ଅନୁଯାୟୀ ଆପଣଙ୍କ ପରଫେକ୍ଟ ଅଛି ମାନେ ବିନ୍ ଖୋଜିବେ। ବିନ୍ କୋଉଠି ଅଛି? 1, 2, 3, ତିନିଟିରେ ଅଛି। ଏଇଟା ରିଜେକ୍ଟ। ଏ ତିନିଟିରୁ ଆପଣମାନେ ନେକ୍ସଟ ଦେଖିବେ। ତ କ'ଣ ଅଛି? ତ କ'ଣ ଦିଆଯାଇଛି? He has taken the examination. The examination ଆପଣଙ୍କର ହ୍ୟାଜ୍ ଅଛି, ତ କ'ଣ ହେବ? ଏଇଟା ଦେଖନ୍ତୁ, ଆଗରେ ଆପଣଙ୍କର କୋଶ୍ଚିନ୍ ମାର୍କ ଅଛି। କୋଶ୍ଚିନ୍ ମାର୍କ ଅଛି ମାନେ ଏଇଟା କୋଶ୍ଚିନ୍ ମାର୍କରେ ହିଁ ଆସିବ। ଠିକ ଅଛି, ତ ବର୍ତ୍ତମାନ ୱାଜ୍ ଆସିବ କି ଦେଖିବା। ୱାଜ୍ ଆସିବ ନା? ୱାଜ୍ ଆସିବ ନାହିଁ। ହ୍ୟାଜ୍ର ଆପଣଙ୍କର କୋଉଟା ଆସିବ? ହ୍ୟାଡ୍ ଆସିବ। ହ୍ୟାଜ୍ ଅର୍ ହ୍ୟାଭ୍ର କୋଉଟା ହୋଇଯାଏ? ହ୍ୟାଡ୍ ହେଇଯାଏ। ତାହେଲେ ଅପସନ୍ ଏଇଟା ଆପଣଙ୍କର କୋଉଟା ହେବ? ହ୍ୟାଡ୍ ଆସିବ ନା ହ୍ୟାଜ୍ ଆସିବ? ଆପଣମାନେ କୁହନ୍ତୁ। କ୍ଲିୟରଲି ଆମେ ଏଇଠି ମେନସନ୍ କରିବୁ, ଏଇଟା ହ୍ୟାଜ୍ ହିଁ ହବ। ହେଲା, ପାଷ୍ଟରେ ସେଇଟା ପାଷ୍ଟ ହେବ, କିନ୍ତୁ ପ୍ରେଜେଣ୍ଟର ଆପଣଙ୍କର ପ୍ରେଜେଣ୍ଟ ହିଁ ରହିବ। ଏଇଟା ଆମେ ଯଦି ଦେଖିନେବା ତ ଦେଖନ୍ତୁ, ତାହେଲେ କ'ଣ ହେବ? ତ ଆମେ ପ୍ରେଜେଣ୍ଟରେ ଯେତେବେଳେ ରହୁଛି ପ୍ରେଜେଣ୍ଟ ପରଫେକ୍ଟ, ତ ପ୍ରେଜେଣ୍ଟ ପରଫେକ୍ଟର ହ୍ୟାଜ୍ର ହ୍ୟାଜ୍ ଅନୁଯାୟୀ ହ୍ୟାଜ୍ ହେବ, ନହେଲେ have ହେବ। ହ୍ୟାଡ୍ଟା କେବଳ ପାଷ୍ଟରେ ହେବ। ତ ଏଇଟା ହ୍ୟାଜ୍ ହେଉଛି, ତାହେଲେ ହ୍ୟାଜ୍ ଦ ଏକ୍ଜାମିନେସନ୍, ବିନ୍ ତ ଅଛି, ଟେକନ୍, ତାହେଲେ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ନମ୍ବର ଦେଖିବା। ଇଜିଲି ଆପଣମାନେ ଏହିପରି ବାହାର କରିପାରିବେ। ନମ୍ବର 3, ନମ୍ବର 3, ନମ୍ବର 3 ଅଛି, She is cooking food. ଯେହେତୁ ଆଇଏନଜି ଅଛି, ଆଇଏନଜି ଅର୍ଥାତ୍ ବିଇଙ୍ଗ ନିହାତି ଲାଗିବ। ବିଇଙ୍ଗ ଏଠି ଲାଗୁଛି, ଅର୍ଥାତ୍ ସିଟା ରିଜେକ୍ଟ, ଆପଣମାନେ ଏଠି ଜାଣିଲେ। ତାପରେ ଯେହେତୁ is ଲାଗିଛି, is ଲାଗିଛି, ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଫର୍ମ ରହିବ, ତାହେଲେ is ହିଁ ହେବ, ୱାଜ୍ ହେବ ନାହିଁ, ହ୍ୟାଡ୍ ହେବ ନାହିଁ। ତ ଏଇଠି ଦେଖିଲେ ହିଁ ଜଣା ପଡ଼ିଯାଉଛି ଆନ୍ସର ହେବ ଏ। ଏହାର ଆପଣମାନେ ଜାଣିଯାଆନ୍ତୁ, food is being cooked by her. Next number 4. Number 4ରେ ଆପଣମାନେ ଦେଖିପାରିବେ କ'ଣ ରହିଛି, ମୁଁ ଦେଖାଉଛି, ଦେଖିନେବା। They will meet me. ଏଇଟା କ'ଣ ଅଛି? ଫ୍ୟୁଚର ଅଛି। They will meet me, ସେମାନେ ମୋତେ ଭେଟିବେ। ତ they will meet me, ଏଇଟା ଆପଣଙ୍କର କୋଉଟା ରହିଲା? Present future time with present simple. ତ ସେ ଅନୁଯାୟୀ କ'ଣ ରହିଛି? ତ କ'ଣ ରହିବ? ନେକ୍ସଟ ଦେଖିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ ରହିବ ଆନ୍ସର। ଯେହେତୁ ପ୍ରେଜେଣ୍ଟ ଫ୍ୟୁଚର ଟାଇମ୍ ଆପଣଙ୍କର present simple with future time reference ରହୁଛି, ତ ସେଇଥିପାଇଁ ଆମେ କ'ଣ କହିବା? ସର୍ବପ୍ରଥମେ ମି ଅଛି, ମିଟା କ'ଣ ହେଇଯିବ? ଆଇ। ଯେହେତୁ ଏଠି ୱିଲ୍ ରହିଥିଲା, ୱିଲ୍ର କ'ଣ ରହିବ? ଆପଣମାନେ ନିହାତି ଜାଣିଯାଆନ୍ତୁ, ୱିଲ୍ର ୱିଲ୍ ହେବ ନା କ'ଣ ହେବ? ଆଇ ସହିତ ୱିଲ୍ ଲାଗେ କି? ଆଇ ସହିତ କେବେ ହେଲେ ୱିଲ୍ ଲାଗେ ନାହିଁ, ତ ୱିଲ୍ ହେବ ନାହିଁ। ଏଇଟା କଟ୍ କରନ୍ତୁ। ନେକ୍ସଟ ଆସିବ ତାହେଲେ ସେଲ୍। ତ I cell, ଯେହେତୁ ଏଇଟା ପ୍ରେଜେଣ୍ଟ ରହିଛି, ପ୍ରେଜେଣ୍ଟର ଆପଣଙ୍କର ବି ଭର୍ବ ନ ଆସିକରି ବି ହିଁ ହେବ। ତାପରେ ବି, I cell ବି, ତାପରେ ମିଟ୍ର ହେଇଯିବ ଥାର୍ଡ ଫର୍ମ ମେଟ୍, ବାୟ ଦେ ର ହେଇଯିବ ଦେମ୍। ତ ଏଇଟା ହେବ ଡି ଅପସନ୍। ନେକ୍ସଟ ଆମେ ଦେଖିବା ନମ୍ବର 5। ନମ୍ବର 5 ଦେଖିବା କ'ଣ ରହିଛି। He had eaten the fruits. He had eaten the fruits, ଅର୍ଥାତ୍ ଭର୍ବର ଥାର୍ଡ ଫର୍ମ ଅଛି, ତାପରେ ହ୍ୟାଡ୍ ଅଛି, ଅର୍ଥାତ୍ ଏଇଟା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଆକ୍ଟିଭ ଦେଇଛି, ପେସିଭ କରିବା। ତ ଦ ଫ୍ରୁଟ୍, ଦ ଫ୍ରୁଟ୍ ହ୍ୟାଡ୍, ତା ସହିତ କ'ଣ ଆସିବ? ବିନ୍ ଲାଗିବ। The fruit had been eaten by he ର ସେ ଅନୁଯାୟୀ ହିମ୍ ହେଇଯିବ। କୋଉଟା ହେବ? The fruit had been eaten by him. ଦେଖନ୍ତୁ, ଏ ରେ ଅଛି, the fruit had been eaten by him, ହେଲା କି ନାହିଁ? ନେକ୍ସଟ ଆପଣଙ୍କୁ ଦେଖିବା, ନେକ୍ସଟ ପେଜକୁ ମୁଁ ନେଇଯାଉଛି। ଏଇଠି ପାଞ୍ଚଟି ପ୍ରଶ୍ନ ଥିଲା। ନେକ୍ସଟ ପେଜରେ ଦେଖନ୍ତୁ, ଆପଣଙ୍କ ପାଇଁ ଆହୁରି ଅନେକ ପ୍ରଶ୍ନ ଅଛି। ନେକ୍ସଟ ନମ୍ବର 6, ନମ୍ବର 6ରୁ ଦେଖିବା କ'ଣ ଅଛି। I do not see him. I do not see him, ଅର୍ଥାତ୍ ଏଇଟା ନେଗେଟିଭ ସେଣ୍ଟେନ୍ସ ଅଛି। Negative sentence, present simple with negative sentence. ବର୍ତ୍ତମାନ ଦେଖିବା, ହିମ୍ର କ'ଣ ହେଇଯିବ? ହି ହେଇଯିବ, ହି। ତାପରେ ଏଇଟା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ, ସେଥିପାଇଁ କ'ଣ ଲାଗିବ? ନିହାତି is, M, ଆର୍ ଆସିବ। ତ କ'ଣ ଆସିବ? ଇଜ୍ ଆସିବ। ଏଇଠି ହି ସହିତ କ'ଣ ଲାଗେ? ଇଜ୍। ତା ସହିତ ନଟ୍, ତାପରେ ସି ର ଥାର୍ଡ ଫର୍ମ ହେଇଯିବ ସିନ୍ ବାଇ ହିମ୍। ଏଇଟା ହେବ ଆପଣଙ୍କର ଆନ୍ସର। ଆନ୍ସର ହେଇଯିବ 6ର। ଆମେ ଦେଖିବା ଆପଣମାନଙ୍କ ପାଇଁ କ'ଣ ରହିବ? ବି ରହିବ। ନେକ୍ସଟ ପ୍ରଶ୍ନ ଦେଖିବା, ନମ୍ବର 7। ନମ୍ବର ପ୍ରଶ୍ନ 7ରେ କ'ଣ ଅଛି? Has the won the first prize? Has he won the first prize? ଏଇଟା ଆପଣଙ୍କର ବି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅନୁଯାୟୀ ପ୍ରଥମେ ହେଜ୍ ର ଆସିବ ଆପଣଙ୍କର, ହେଜ୍ ରହିବ। ତାପରେ ଏଇଟା କ'ଣ ରହିଛି? ଓନ୍, ଭର୍ବର ଥାର୍ଡ ଫର୍ମ, ଅର୍ଥାତ୍ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ୱିଥ୍ କୋଉ ପ୍ୟାଟର୍ନର ଆପଣଙ୍କର ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଦିଆଯାଇଛି। ତ ସେ ଅନୁଯାୟୀ ହ୍ୟାଜ୍ ନିହାତି ବିନ୍ ଲାଗିବ। Won third form of verb ଅଛି। ତ ବିନ୍ଟା କୋଉଠି ଅଛି ଆମେ ଦେଖିବା। 1, 2, 3, ତିନିଟି ଅଛି। ଏଇଟା ରିଜେକ୍ଟ ହେଲା। ନେକ୍ସଟ ତାପରେ ଦେଖିବା କ'ଣ ରହିଛି। ଏଇଟା ବି ସର୍ବପ୍ରଥମେ ହ୍ୟାଜ୍ ଆସିବ। Has the first prize, first prize କ'ଣ ରହିବ? Been. Had the first prize been, ସେ ଓନ୍ କୁ ଓନ୍ ରହିବ, ବାୟ ହି ଜାଗାରେ କ'ଣ ରହିବ? ହିମ୍। ତ କ'ଣ ରହିବ? Had the first prize been won by him. ଦେଖନ୍ତୁ, ଏଇଠି ଦୁଇଟି ସେମ୍ ଦେଇ ଦିଆଯାଇଛି। Had the first prize been won by him, had the first prize been won by him, ଅର୍ଥାତ୍ ଯୋଉଟା ଦେଲେ ବି ହେବ, ଏ ବି ସେମ୍ ରହିଛି। ଆଉ ଦେଖିବା, ଆପଣମାନେ ଜାଣିପାରିବେ। ଆଉ ନେକ୍ସଟ ନମ୍ବର ଦେଖିବା, ଫାର୍ଷ୍ଟଟା ହିଁ ଆମେ ଦେଇଦେବା। ନେକ୍ସଟ ପ୍ରଶ୍ନ ନମ୍ବର 8। ନମ୍ବର 8ରେ କ'ଣ ଦେଖିବା ଯେ she has postponed the letter. She has postponed the letter. ସେ ଲେଟରକୁ ପୋଷ୍ଟପୋଣ୍ଡ କଲେ। Postpone, she has posted the letter. ଲେଟରକୁ posted କଲେ, ଅର୍ଥାତ୍ ଭର୍ବର ଥାର୍ଡ ଫର୍ମ, ଅର୍ଥାତ୍ ଏଇଟା present perfect form, present perfect ଅଛି। ତାହେଲେ କ'ଣ କରିବା ବର୍ତ୍ତମାନ ଦେଖିବା। ତ ଆପଣଙ୍କର ନିହାତି ବିନ୍ ଲାଗିବ ହିଁ, ବିନ୍ ଲାଗିବ। ବିନ୍ କୋଉଠି ଅଛି? ଏଇଠି ଅଛି, ଏଇଠି ଅଛି, ଅର୍ଥାତ୍ ଏ ଦୁଇଟା ରିଜେକ୍ଟ, ଏଇଟାକୁ ଛାଡ଼ନ୍ତୁ। ବିନ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କର ସେ ଅନୁଯାୟୀ ଭର୍ବର ଥାର୍ଡ ଫର୍ମ ଅଛି ନା କ'ଣ ଅଛି। ତ ଏଇଠି ହ୍ୟାଜ୍ ଅଛି, ହ୍ୟାଜ୍ର ହ୍ୟାଜ୍ ହିଁ ହେବ, ହ୍ୟାଡ୍ ହେବ କି? ହ୍ୟାଡ୍ ହେବ ନାହିଁ। ତାହେଲେ ଅପସନ୍ ଏ ଏଥିରୁ ବାହାରିଗଲା। ଆମେ ଏଲିମିନେସନ ପ୍ରୋସେସରେ ହିଁ ୟାକୁ ବାହାର କରିଦେବା। ତ ଏଇଟିର ଅପସନ୍ ଏ। ନେକ୍ସଟ ଦେଖିବା ନମ୍ବର 9। ନମ୍ବର 9ରେ ଆପଣମାନେ ଦେଖିପାରିବେ, we eat fruit, ଆମେ ଫଳ ଖାଇଲୁ। We eat fruit, ଆମେ ଫଳ ଖାଉ। କ'ଣ ହେବ? ଫ୍ରୁଟ୍ is, ଯେହେତୁ ଇଟ୍, ଇଟ୍ର କ'ଣ ହେବ? ଇଟନ୍ ବାୟ ଅସ୍। ତ ଏଇଟା ଏ ହିଁ ହବ। ଆଉ କ'ଣ? ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଦିଆଯାଇଥିଲା, ଆପଣଙ୍କ ସେଇ ହିସାବରେ ଇଜ୍ ହିଁ ଲାଗିବ। Is, M, ଆର୍ ତ ଲାଗିବ। ତ is being ତ କେବେ ହେବ ନାହିଁ ଆଇଏନଜି, ତ ଏଇଟା ହିଁ ହେବ। ନେକ୍ସଟ ଆମେ ଦେଖିବା ନମ୍ବର 10। ନମ୍ବର 10ରେ ଦେଖିବା କେତେ ଇଜିଲି ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ଇଜି ଲାଗିବ ଆପଣଙ୍କୁ। Next, I write a letter to my father. I write a letter to my, ଏଇଟା ବି ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଅଛି, ତ ଯାହାକି is, M, ଆର୍ ଲାଗିବ। ତ ଏ ଲେଟର is ରହିଛି, ତାପରେ ଏ ୱାଜ୍ ଅଛି, ହେବ ନାହିଁ, ରିଟର୍ନ ଅଛି, ହେବ ନାହିଁ, ହ୍ୟାଜ୍ ବି ଲାଗିବ ନାହିଁ। ତ ଏଇଟା ଅପସନ୍ ଏ। ଆଉ 10ର ବି ହେବ ଆପଣଙ୍କର ଏ। ଟିକେ ଦେଖିଲେ ହିଁ ଆପଣ ଜାଣିଦେବେ। A letter is written to my father by me. Next number 11. Number 11ରେ ଦେଖିବା କ'ଣ ରହିବା। ନମ୍ବର 11ରେ ଆପଣମାନେ ଦେଖିପାରିବେ ଯେ I shall give you a book, ଅର୍ଥାତ୍ ଏଇଟା ଫ୍ୟୁଚରରେ ଦିଆଯାଇଛି ଆପଣଙ୍କର future time with present simple, present simple with future time reference. କ'ଣ ଦେଖିବା? ତ ନିହାତି ଆପଣଙ୍କର ଯେହେତୁ ସେଲ୍ ଲାଗିଛି, ତ ଏଇଠି ଏ ବୁକ୍, ଏ ବୁକ୍ର ପାଖରେ କ'ଣ ଲାଗିବ? ୱିଲ୍ ଲାଗିବ। ସେଲ୍ କେବେ ହେବ ନାହିଁ। ତାପରେ ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ, ତ ନିହାତି ବି ଲାଗିବ। ବି କୋଉଠି ଲାଗିଛି? ଏଇଠି। ହ୍ୟାଭ୍ କେବେ ହେବ ନାହିଁ କିମ୍ବା ବିନ୍ ହେବ ନାହିଁ। ତ ଅପସନ୍ ଏ ହିଁ ଏଇଠି କ୍ଲିୟର ହେଇଗଲା ଆମର ନେକ୍ସଟ ଆନ୍ସର। ନେକ୍ସଟ ଆମେ ଦେଖିବା, ଆଉ ଆଗକୁ ଦେଖିବାର ନାହିଁ। ନେକ୍ସଟ ଆମେ ଦେଖିବା, ଏଠି ନେକ୍ସଟ ପେଜକୁ ଯିବା।
ରହିଛି ଆଉ ଆପଣଙ୍କ ପାଇଁ ଟୋଟାଲ 20ଟି ପ୍ରଶ୍ନ ରହିଛି, ଆମେ ଦେଖିବା। All his friend laughed at me. All his friend laughed at me. କ'ଣ ରଖିବା? ପ୍ରଶ୍ନର ଉତ୍ତର କରିବା। ଯେହେତୁ ଏଇଟା କୋଉ ପ୍ୟାଟର୍ନରେ ଅଛି ଆମେ ଦେଖିନେବା। All his friends laughed at me, ଏଇଟା ପାଷ୍ଟ ଫର୍ମରେ ଅଛି ଆପଣମାନଙ୍କର। All his friend laughed at me, ଅର୍ଥାତ୍ ଏଇଟା ପାଷ୍ଟ ସିମ୍ପଲ ଫର୍ମରେ ଅଛି। ତ ବର୍ତ୍ତମାନ ହିମ୍, ହିମ୍ର କ'ଣ ହେଇଯିବ? ହି। ତ ଏଇଟା ଆପଣଙ୍କର ଯେହେତୁ ପାଷ୍ଟ ଫର୍ମରେ ଅଛି, ତ ଆପଣଙ୍କର ୱାଜ୍ ଆଉ ୱେର୍ ହିଁ ହେବ। ତ ୱାଜ୍ ଆଉ ୱେର୍ ଯଦି ଦେଖିବା ତାହେଲେ କ'ଣ ହେବ? କୋଉଠି ଲାଗିଛି ୱାଜ୍ ୱେର୍? ଏଇଠି ୱାଜ୍ ଅଛି, ଏଇଠି ୱାଜ୍ ଅଛି, ତାହେଲେ ଏ ଦୁଇଟା ହେବ ନାହିଁ। ଦେଖିବା ନେକ୍ସଟ, ଲଭ୍ଡର କ'ଣ ହେବ? ଲଭ୍ଡ ହେବ at, loved at all his friend at by all his friend, କୋଉଟା ହେବ? ଏଇଠି ବାଇ ଗୋଟେ ଲାଗିଛି, ତ he was loved at by all his friend. ତ ଅପସନ୍ ହେଇଯିବ ଆପଣଙ୍କର କୋଉଟା ହେଇଯିବ? ନେକ୍ସଟ ହେଇଯିବ ଆପଣଙ୍କର ଅପସନ୍ ସି। ନେକ୍ସଟ ନମ୍ବର ଦେଖିବା, 13 ନମ୍ବର। 13 ନମ୍ବରରେ କ'ଣ ଅଛି? The mason is building the wall. ତ ଦ ୱାଲ୍ ଏଇଠି ଆଇଏନଜି ଲାଗିଛି ଆଉ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତ ନିହାତି ଇଜ୍ ର କ'ଣ ଲାଗିବ? ଇଜ୍ ର ସେ ଅନୁଯାୟୀ ଆମେ ଦେଖିବା କ'ଣ ହେଇଯିବ? Is M R ହିଁ ଲାଗିବ, ଆଉ ସେ ଅନୁଯାୟୀ ବିଲ୍ଡର ବିଇଙ୍ଗ ଲାଗିବ। ବିଇଙ୍ଗ କୋଉଠି ଅଛି ଆମେ ଦେଖିବା। ବିଇଙ୍ଗ ତ ଦେଖି ନିଅନ୍ତୁ କୋଉଠି ବିଇଙ୍ଗ ଲାଗିଛି। ଏଇଠି ବିଇଙ୍ଗ ଅଛି କି ନାହିଁ? ଏଇଠି ଗୋଇଂ ବିଇଙ୍ଗ ନାହିଁ, ଏଇଠି ବିଇଙ୍ଗ ଅଛି, ଏଇଠି ବିନ୍ ଅଛି। ତାହେଲେ ଡାଇରେକ୍ଟ ଆମେ ଜାଣିବା answer C. Next number, number 14। Number 14 ଦେଖିବା। He has seen this picture. He has seen this picture. ତ seen third form, he has ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଦେଖିବା ବର୍ତ୍ତମାନ ସେ ଅନୁଯାୟୀ he has seen this picture, ତ ସେ ଅନୁଯାୟୀ ବିନ୍ ନିହାତି ଥିବ। ବିନ୍ କୋଉଠି ଅଛି ଦେଖିବା। ବିଇଙ୍ଗ, ବିଇଙ୍ଗ, ବିନ୍, ବିନ୍ ଦୁଇଥିରେ ଅଛି। କୋଉଟା ହେବ ତାହେଲେ ଏ ଦୁଇଟା ଭିତରୁ? This picture ଯେହେତୁ ହ୍ୟାଜ୍ ଅଛି, ହ୍ୟାଜ୍ ହିଁ ଲାଗିବ। ହେଡ୍ ଆସିବ କି? ହେଡ୍ ଆସିବ ନାହିଁ। This ତାହେଲେ ଅପସନ୍ ହେଇଯିବ 14ର ସି। ନେକ୍ସଟ ନମ୍ବର ଦେଖିବା, 15 ନମ୍ବର। 15 ନମ୍ବରରେ କ'ଣ ରହିଛି ଯେ ଆପଣଙ୍କର Hasan will write the letter. Hasan will write the letter. ସେ ଅନୁଯାୟୀ ଯଦି ଦେଖିଲେ କ'ଣ ହେବ? ଦ ଲେଟର will be ଆପଣଙ୍କର ଏଇଟା କ'ଣ ଅଛି? ଫ୍ୟୁଚର ଆଉ ରାଇଟ୍ ଯେହେତୁ, ଅର୍ଥାତ୍ ଏଇଟା ଆପଣଙ୍କର present simple with future time reference. ତ କ'ଣ ହେବ ଦେଖିବା ବର୍ତ୍ତମାନ। Present simple with future time reference ଯେତେବେଳେ ରହୁଛି, ତ ସର୍ବପ୍ରଥମେ ଦ ଲେଟର, ତ will ରହିଛି, ତାହେଲେ ନିହାତି ବି ଲାଗିବ, ବି ଲାଗିବ ଆଉ ତାପରେ ଭର୍ବର ଥାର୍ଡ ଫର୍ମ ହେବ। ଦ ଲେଟର will, will ଅଛି, will ଲାଗିବ, ତାପରେ ବି, ବି ଏଇଠି ଲାଗିଛି। ଆଉ କୋଉଠି ବି ଲାଗିଛି କି? ଏଇଠି ଉଡ୍ ବି ଅଛି, ହେବ ନାହିଁ। ଏଇଟା will have, have କେବେ ଆସିବ ନାହିଁ। ବି ଆଇଏନଜି ଏଇଟା ବି ହେବ ନାହିଁ। ତାହେଲେ ଅପସନ୍ ଏ। ନେକ୍ସଟ ନମ୍ବର ଦେଖିବା 16। 16ରେ କ'ଣ ରହିଛି? We are playing cricket. We are playing cricket ଅର୍ଥାତ୍ present with progressive, present progressive ଟେନ୍ସରେ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ଆମେ କ'ଣ କରିବା? ତାହେଲେ ନିହାତି ବିଇଙ୍ଗ ଲାଗିଥିବ। ବିଇଙ୍ଗ କୋଉଠି ଲାଗିଛି? ଏଇଠି ଲାଗିଛି, ଏଇଠି ଲାଗିନାହିଁ, ଏଇଠି ବି ଲାଗିନାହିଁ, ଏଇଠି ବି ଲାଗିନାହିଁ। Option B correct answer. Next ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 17। ଅର୍ଥାତ୍ ଆପଣଙ୍କ ପାଖରେ ମାତ୍ର 17ଟି ପ୍ରଶ୍ନ ନେଇକି ଆସିଥିଲେ, ଆଉ ପ୍ରଶ୍ନ ନାହିଁ। ଆମେ ଆକୁ ଆପଣଙ୍କୁ ଏଇ ପ୍ରକାରରେ ପ୍ରଶ୍ନଟା ଦେବା। ଏଇଟା ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ଦେଖି ନିଅନ୍ତୁ। ନିହାତି ଆପଣମାନେ ଏହାର Men all over the world love money. Men all over the world love money. ସମସ୍ତେ କ'ଣ କରନ୍ତୁ, ୟାର ଆନ୍ସରଟା ନିଜେ କରିବେ। ମୁଁ ଆପଣମାନଙ୍କୁ କହୁଛି, ସେ ଅନୁଯାୟୀ ନିଜେ କରିବେ। କ'ଣ ଅଛି? Men all over the world love money. ଏଇଟା କ'ଣ କୋଉ ଫର୍ମରେ ଅଛି? ପ୍ରେଜେଣ୍ଟ ସିମ୍ପଲ ଅଛି, ହେଲା। ପ୍ରେଜେଣ୍ଟ ସିମ୍ପଲ କୁ ଆପଣ କେମିତି କରିବେ? ଏଇଠି ପ୍ରେଜେଣ୍ଟ ସିମ୍ପଲରେ କ'ଣ ରହିବ? Is M R ହେବ। ସେ ଅନୁଯାୟୀ ଆପଣଙ୍କର କୋଉଟା ଲାଗିଯିବ? Is M R ଲାଗିକି ଭର୍ବର ଥାର୍ଡ ଫର୍ମ ହେବ ଆଉ ହେବ। ତ କୋଉଟା ହେବ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଜାଣିବୁ ଯେ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ୟାର ଆନ୍ସରଟା କ'ଣ ହେବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୟାର ଆନ୍ସରଟା କହିବି। ଠିକ ଅଛି, ତାହେଲେ ଆପଣମାନଙ୍କ ପାଇଁ ମୁଁ ରହିଲି। ଏଇଟା ଗୋଟେ ଟାସ୍କ ରହିଲା, ହୋମ୍ ଟାସ୍କ ନିଜେ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜେ ଜାଣିପାରିବେ। ଠିକ ଅଛି, ତ ନେକ୍ସଟ ଆପଣମାନଙ୍କୁ ଏହିପରି ଭାବରେ ଆମେ ପ୍ରିପାରେସନ୍ ଚଲାଇଥିବୁ। ଆପଣମାନେ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଆଉ ପ୍ରତ୍ୟେକ ପ୍ରକାର ଭିଡ଼ିଓର ଆପଣ ନିହାତି ଦେଖନ୍ତୁ। ଆଉ ୟା ଜାଣିବା ପୂର୍ବରୁ ନିହାତି ଟେନ୍ସ ଭିଡ଼ିଓ ଦେଖନ୍ତୁ। ଟେନ୍ସ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, 2 ଘଣ୍ଟାର ଭିଡ଼ିଓ ଅଛି, 2 ଆୱାର୍ସ ଭିଡ଼ିଓ, ପୁରା ଅଶୁଦ୍ଧ ଓଡ଼ିଆରେ ବୁଝାଯାଇଛି। ଆପଣମାନେ ବୁଝିପାରିବେ, ପୁରା ଛୋଟ ପିଲା ବି ବୁଝିପାରିବ, ସେପରି ହିଁ ବୁଝାଯାଇଛି। ନିହାତି ତା ଉପରେ ଫୋକସ୍ କରନ୍ତୁ। 2 ଘଣ୍ଟାର ଭିଡ଼ିଓ ଅଛି। ବହୁତ ହାର୍ଡୱାର୍କ କରିକି ଆମେ ତିଆରି କରିଛୁ। ଗୋଟେ ଦିନରେ ତିଆରି ହେଇପାରେ ନା, ତାକୁ କମ୍ପୋଜ କରିକି କରାହେଇଛି। 2 ଦିନରେ ତାକୁ ଭିଡ଼ିଓ ବନାହେଇଛି ଆଉ ତାକୁ କମ୍ପୋଜ କରାହେଇଛି। ଆପଣ ଚାହିଁଲେ ସେଇଟା ଯଦି ଅଫଲାଇନରେ ଶିଖିବେ, ନିହାତି 2 ମନ୍ଥସ୍ ଲାଗିବ। 2 ମନ୍ଥର ଭିଡ଼ିଓ ଆମେ 2 ଆୱାରରେ ଦେଇଛୁ। ଆପଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଶ୍ଚୟ କିଛି ଜାଣିପାରିବେ ବୋଲି ଆମେ ଆଶା କରୁଅଛୁ। ଆଉ ଏ ପ୍ରକାର ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଥିବୁ। ଆପଣ ଆମ ଚ୍ୟାନେଲ ସହିତ କନେକ୍ଟ ରହିଥାନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ thanks for watching this video, guys.